ନମସ୍କାର ଓଡିଶା। ଓଲ୍ଡ ଏଜ୍ ପେନସନ, ମଧୁବାବୁ ପେନସନ, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା, କିନ୍ନର ଭତ୍ତା ପାଖରୁ ନେଇକି ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ଟଙ୍କା ବୃଦ୍ଧି ହେବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ, ଏଇ ବର୍ଷ ବଜେଟ୍ ସେସନରେ ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ଟଙ୍କା କରାଯିବା କଥା। ଯେଉଁମାନେ ବି ସାମାଜିକ ସୁରକ୍ଷା ଆଇନ ଅଧୀନରେ ଭତ୍ତା ପାଇବା ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କର ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା କରାଯିବା କଥା। ତାମାନେ ଭତ୍ତା ଟଙ୍କା ଆପଣମାନେ ଯେକୌଣସି କାଟାଗୋରୀରେ ଥିଲେ 3000ରୁ କମ୍ରେ ଆଉ ପାଇବେ ନାହିଁ। ସେ ଯଦି ଆପଣମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଅଛନ୍ତି ବୟସ୍କ, ଆଉ କେବଳ 1000 ଟଙ୍କା ଭତ୍ତା ପାଉଛନ୍ତି, ତାହାକୁ ବି 3000 ଟଙ୍କା କରାଯିବ ଓଲ୍ଡ ଏଜ୍ ପେନସନ୍ ହିସାବରେ। ମଧୁବାବୁ ପେନସନ୍ ଅଧୀନରେ ଯଦି ଅଛନ୍ତି, 1000 ଟଙ୍କା ପାଉଛନ୍ତି, ତାହାକୁ ବି 3000 ଟଙ୍କା କରାଯିବ। ଦିବ୍ୟାଙ୍ଗ ଯଦି ଅଛନ୍ତି, 1000 ପାଉଛନ୍ତି, ତାକୁ ବି 3000 କରାଯିବ। ବିଧବା ଭତ୍ତାକୁ ମଧ୍ୟ 3000 କରାଯିବ। ଆଉ ବାକି କିନ୍ନର ଭତ୍ତାଙ୍କ ପାଖରୁ ନେଇକି ସମସ୍ତଙ୍କ ଭତ୍ତାକୁ ବଢ଼ାଯିବ। କିନ୍ତୁ ବର୍ତ୍ତମାନ ଟ୍ୱିଷ୍ଟ କ'ଣ ଆସିଲା ନା, ଏଇ ବଜେଟ୍ ସେସନରେ ଯାହା କିଛି କୁହାଯାଉଥିଲା କି ଦୁଇ ତିନିଟି ବଜେଟ୍ ସେସନ୍ ସରିଗଲା, କିନ୍ତୁ ସରକାର ଯେତେବେଳେ ନିର୍ବାଚନୀ ମଇଦାନରେ ଥିଲେ, ସେତେବେଳେ ଘୋଷଣା କରିଥିଲେ, ତାଙ୍କ ଘୋଷଣା ପତ୍ରରେ, ମ୍ୟାନିଫେଷ୍ଟୋରେ ଓପନ୍ ଆନାଉନ୍ସ କରିଥିଲେ, ଲିଖିତ ଆକାରରେ ମଧ୍ୟ ଦେଇଥିଲେ କି ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି ଓଡ଼ିଶାରେ, ତାହେଲେ ଭାରତୀୟ ଜନତା ପାର୍ଟି ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରିବ। ଆଉ ଯେଉଁ 80 ପ୍ରତିଶତରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀ, ସେମାନଙ୍କର ଭତ୍ତା ଟଙ୍କା 3500 ହେବ। ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ଅଛନ୍ତି, ସେମାନଙ୍କ ଭତ୍ତା ଟଙ୍କା 3500 ହେବ। ତାହାକୁ ତ ଲାଗୁ କରିଦିଆଯାଇଛି, କିନ୍ତୁ ବାକି ଯେଉଁମାନେ ଅଛନ୍ତି ସେମାନଙ୍କ ଭତ୍ତା ଟଙ୍କା ଏଯାଏଁ ବୃଦ୍ଧି କରାହେଲା ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଖୁବ୍ ଶୀଘ୍ର 3000 ଟଙ୍କା ବଢ଼ିଯିବ। କେବେ ବଢ଼ିବ ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ସରକାର ଏଥର ବଜେଟ୍ରେ ମଧ୍ୟ ଆଉ ଗୋଟେ ଜିନିଷ କ୍ଲାରିଟି ଆଣିଛନ୍ତି। କ'ଣ ନା, ଯେଉଁମାନେ ୱେଟିଂରେ ରହୁଥିଲେ, ଯେଉଁମାନେ କ୍ୟୁରେ ରହୁଥିଲେ, ଯେଉଁମାନେ ଅପେକ୍ଷା କରିକି ରହୁଥିଲେ, ଯେଉଁ ପେନସନଧାରୀମାନେ, ଭତ୍ତାଧାରକମାନେ ଥିଲେ, ସେମାନଙ୍କର ଯେଉଁ ମୃତ୍ୟୁ ହେଲା ପରେ ସେ ସ୍ଥାନ ଖାଲି ହେଲା ପରେ ବାକି ପେନସନ ଧାରକମାନେ ତାଙ୍କୁ ସେଠି ଆଡ଼ଜଷ୍ଟ କରାଯାଉଥିଲା, ତାପରେ ସେମାନେ ଭତ୍ତା ପାଉଥିଲେ। କିନ୍ତୁ ବର୍ତ୍ତମାନ ତାହା ରହିବ ନାହିଁ। ବର୍ତ୍ତମାନ ଆପଣମାନେ 60 ବର୍ଷରେ ପଦାର୍ପଣ କଲା ମାତ୍ରେ ହିଁ ଆପଣମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଯିବେ ଆଉ ଆପଣମାନେ ଆପ୍ଲାଏ କରିକି ଭତ୍ତା ମଧ୍ୟ ନେଇପାରିବେ। ଠିକ୍ ଅଛି। ସେ 60 ବର୍ଷର ଉର୍ଦ୍ଧ୍ୱ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷା ଆଇନରେ ଯେଉଁମାନେ ବି ଆସୁଛନ୍ତି, ସମସ୍ତଙ୍କ କଥା କୁହାଯାଉଛି। ସମସ୍ତେ ଏଲିଜିବଲ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣମାନେ ଭତ୍ତା ମଧ୍ୟ ପାଇବେ। ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ବିଧାନସଭାରେ ମଧ୍ୟ ଉପସ୍ଥାପନା କରିଛନ୍ତି, ଘୋଷଣା ମଧ୍ୟ କରିଛନ୍ତି। କଥା ରହିଲା କି ଏଇ ଯେଉଁ ଓଲ୍ଡ ଏଜ୍ ପେନସନ୍ ପାଖରୁ ନେଇକି ବାକି ସବୁଯାକ ପେନସନ୍, ଯେଉଁ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା କରାଯିବା କଥା, ଏ ବଜେଟ୍ରେ ତାହାକୁ ଅନୁମୋଦନ ମିଳିବା କଥା କିମ୍ବା ଆନାଉନ୍ସମେଣ୍ଟ ହେବା କଥା, ତାହା ମିଳିଲା ନାହିଁ କାହିଁକି? ଅଲରେଡ଼ି ତ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଆନାଉନ୍ସ କରିସାରିଛି, ପ୍ରତିଶ୍ରୁତିରେ ମଧ୍ୟ ଅଛି, ଘୋଷଣାପତ୍ରରେ ଅଛି, ମ୍ୟାନିଫେଷ୍ଟୋରେ ମଧ୍ୟ ଅଛି। ବାକି ଯୋଜନା ଗୁଡ଼ିକ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ବେଳେ କାର୍ଯ୍ୟକାରୀ ମଧ୍ୟ କରିସାରିଲେଣି, ଯେମିତିକି ସୁଭଦ୍ରା ଯୋଜନା ହେଉ କିମ୍ବା ଧାନ MSP 3100 ଟଙ୍କା ହେଉ, ବିଭିନ୍ନ ଯୋଜନା ଗୁଡ଼ିକୁ ଲାଗୁ କରିଦିଆଗଲାଣି। କିନ୍ତୁ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ତାହାକୁ ଲାଗୁ କରାଯାଉ ନାହିଁ। 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କେବଳ ଆଉ 80 ପ୍ରତିଶତରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କେବଳ 3500 ଟଙ୍କା ଲେଖି ମିଳୁଛି। କଥା ରହିଲା କେବେଠାରୁ ଏହାକୁ ଲାଗୁ କରାଯିବ ଆଉ ପିଛିଲା ଭାବେ ଲାଗୁ କରାଯିବ କି ନାହିଁ, ତାମାନେ ଆପଣମାନେ ଆଉ କିଛି ଏରିୟର ହିସାବରେ ଆଉ କିଛି ପଇସା ପାଇବେ କି ନାହିଁ। ଦେଖନ୍ତୁ, ବଜେଟ୍ ସେସନରେ ଏହାକୁ ଅନୁମୋଦନ ଏଇଥିପାଇଁ ମିଳିଲା ନାହିଁ, ଏହାକୁ ଆନାଉନ୍ସମେଣ୍ଟ ଏଇଥିପାଇଁ କରାଗଲା ନାହିଁ, ଯେହେତୁ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଧୀରେ ଧୀରେ ନିର୍ବାଚନୀ ମାହୋଲ ଉଷୁମ ହେବାକୁ ଲାଗିଲାଣି। ଆଗକୁ ଗରମ ମଧ୍ୟ ହେବ। ଉଷୁମ ହେବାକୁ ଲାଗିଲାଣି ମାନେ କ'ଣ ନା, ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଲେ କି ଏଥର ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି, ପ୍ରସ୍ତୁତ ରହିବା ପାଇଁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଲେ। ତା ସହିତ ପଞ୍ଚାୟତ ନିର୍ବାଚନ ପରେ ପରେ ମାସେ ମଧ୍ୟରେ ପୌର ନିର୍ବାଚନ ମଧ୍ୟ ହେଇଯିବ। ଷ୍ଟେଟ୍ ଇଲେକ୍ସନ୍ କମିଶନର ମଧ୍ୟ କହିସାରିଲେଣି କି ଆଉ ଅଳ୍ପ ଦିନ ମଧ୍ୟରେ, ଜାନୁଆରୀ ଫେବୃଆରୀ ମଧ୍ୟରେ ହେଇଯିବ ଆପଣଙ୍କର କ'ଣ ନା ନିର୍ବାଚନ ମଧ୍ୟ ହେଇଯିବ, ପଞ୍ଚାୟତ ନିର୍ବାଚନ, ଉଭୟ ପୌର ନିର୍ବାଚନ ମଧ୍ୟ ପଞ୍ଚାୟତ ନିର୍ବାଚନର ମାସେ ପୂର୍ବରୁ କିମ୍ବା ମାସେ ପରେ ମଧ୍ୟ ହେଇଯିବ। ଠିକ୍ ଅଛି। ତ ଯେହେତୁ ନିର୍ବାଚନୀ ମଇଦାନ ଉଷୁମ ହେଲାଣି, ବର୍ତ୍ତମାନ ଏହାକୁ ଟିକେ ଡିଲେ କରିଦିଆଗଲା। କାହିଁକି ନା ସେଇ ସମୟରେ ଆନାଉନ୍ସଟା କଲେ ଠିକ୍ ବଲ୍ରେ ଠିକ୍ ଛକାଟା ମାଡ଼ ହେବ।
ତାର ମାନେ ହେଲା, ଯଦି ଏବେଠାରୁ ସରକାର ଘୋଷଣା କରିଦେଉଛନ୍ତି ଭତ୍ତା ଟଙ୍କା ବୃଦ୍ଧି କରାଯିବ ବୋଲି, ଯଦି ଏବେଠୁ ହିତାଧିକାରୀମାନେ ପାଇଯାଆନ୍ତି, ତାହେଲେ ହୁଏତ ସେତେବେଳକୁ କଥା ପୁରୁଣା ହେଇଯାଇଥିବ, ସେତେବେଳକୁ ହିତାଧିକାରୀମାନେ ଭୁଲି ଯାଇଥିବେ। ଠିକ୍ ଅଛି, ଯାହାଦ୍ୱାରା ଯେତେ ମାତ୍ରାରେ ମିଳିବା କଥା ସରକାରଙ୍କୁ ଭୋଟ, ସେଇ ହିସାବରେ ମିଳିନପାରେ। ଠିକ୍ ଅଛି, ଆଉ ଏହାକୁ ଲାଗୁ କରାଯିବ କେବେ ନା ଠିକ୍ ନିର୍ବାଚନ ଆରମ୍ଭ ହେବାର ଗୋଟେ ଦୁଇ ମାସ ପୂର୍ବରୁ। କାହିଁକି ଗୋଟେ ଦୁଇ ମାସ ପୂର୍ବରୁ ନା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ସରକାର ସେ ସମୟରେ କୌଣସି ଯୋଜନା ଆନାଉନ୍ସ କରିପାରିବେ ନାହିଁ। ଆଦର୍ଶ ଆଚରଣ ଲାଗୁ ହେବାର ଜଷ୍ଟ ଗୋଟେ ଦୁଇ ଦିନ ପୂର୍ବରୁ ଏ ବଡ଼ ଆନାଉନ୍ସମେଣ୍ଟ ମଧ୍ୟ ହେଇପାରେ। କାହିଁକି ଆଉ ଜାଣିକି ରଖନ୍ତୁ, ଏହା ନିଶ୍ଚିତ ମଧ୍ୟ ହେବ, ନିଶ୍ଚିତ ମଧ୍ୟ ହେବ, ଲେଖିକି ରଖନ୍ତୁ, ନିଶ୍ଚିତ ମଧ୍ୟ ହେବ। କାହିଁକି ନା ସରକାରୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏଥର ପ୍ରଥମ ଥର ପାଇଁ ପଞ୍ଚାୟତ ଆଉ ପୌର ନିର୍ବାଚନକୁ ଓହ୍ଲାଉଛି। ବିରୋଧୀ ଦଳରେ ଥିଲାବେଳେ ବହୁତ ଥର ନିର୍ବାଚନ ଲଢ଼ିଛି, ତୃତୀୟ ନମ୍ବର ଦଳ ଥିଲାବେଳେ ମଧ୍ୟ ବହୁତ ଥର ନିର୍ବାଚନ ଲଢ଼ିଛି, କିନ୍ତୁ ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ଗୋଟିଏ ଜାଗା ନୁହେଁ କି ବାଇ ଇଲେକ୍ସନ୍ ହେବ ଆଉ ସବୁ ନେତା ମନ୍ତ୍ରୀ ଯାଇକି ସେଠି ରହିକି ଜଣକୁ ଜିତି ଆଣିବେ, ତାହା ନୁହେଁ। ସାରା ଓଡ଼ିଶାରେ ହଜାର ହଜାର ଆପଣଙ୍କର ସରପଞ୍ଚ ପ୍ରାର୍ଥୀ, ହଜାର ହଜାର ସମିତି ସଭ୍ୟ ପ୍ରାର୍ଥୀ, ହଜାର ହଜାର ଜିଲ୍ଲା ପରିଷଦ ପ୍ରାର୍ଥୀ, ଲକ୍ଷ ଲକ୍ଷ ୱାର୍ଡ଼ ମେମ୍ବର ପ୍ରାର୍ଥୀ, ସମସ୍ତଙ୍କୁ ଜିତିବା ପାଇଁ ପଡ଼ିବ। ଠିକ୍ ଅଛି, ଆଉ ତାହା ବି ଏତେ ସହଜ ସାଧ୍ୟ ନୁହେଁ। ଏଇଥିପାଇଁ କି ଆପଣମାନେ ସମସ୍ତେ ଜାଣନ୍ତି, ଗ୍ରାସ୍ ରୁଟ୍ରେ, ଗ୍ରାଉଣ୍ଡ ଜିରୋରେ ଉଭୟ କଂଗ୍ରେସ ଏବଂ ବିଜେଡ଼ି ବା ବିଜୁ ଜନତା ଦଳ କେତେ ମାତ୍ରାରେ ଷ୍ଟ୍ରଙ୍ଗ ଅଛନ୍ତି, ଦୃଢ଼ ପକଡ଼ ସେମାନଙ୍କର ଅଛି, ମଜବୁତ ଭୋଟ ବ୍ୟାଙ୍କ ସେମାନଙ୍କର ଅଛି, ଯେଉଁଥିପାଇଁ କି ଗତ ପଞ୍ଚାୟତ ନିର୍ବାଚନରେ 30ଟି ଜିଲ୍ଲାରୁ 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ବିଜୁ ଜନତା ଦଳ ହାତେଇଥିଲା। ଠିକ୍ ଅଛି, ତ ଗ୍ରାସ୍ ରୁଟ୍ରେ ପହଞ୍ଚିବା ପାଇଁ ଆଉ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ, ଯେଉଁଥିପାଇଁ କି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆନାଉନ୍ସମେଣ୍ଟ ମଧ୍ୟ, ବଡ଼ ଆନାଉନ୍ସମେଣ୍ଟ ମଧ୍ୟ ହେଇପାରେ। ଠିକ୍ ଅଛି, ଆପଣମାନେ ସମସ୍ତେ ଜାଣନ୍ତି, ବହୁ ଯୋଜନା ଗୁଡ଼ିକ ବଜେଟ୍ରେ ଆସେ ନାହିଁ। ବଜେଟ୍ରେ କେବଳ ଯେଉଁ ଯୋଜନା ଲାଗୁ କରାଯାଇଥାଏ, ସେଥିରେ ବ୍ୟୟବରାଦ କରାଯାଏ। ଠିକ୍ ଅଛି, ଯେମିତି ସୁଭଦ୍ରା ଯୋଜନା, ସରକାର ଆସିଲା ପରେ ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନରେ ଲାଗୁ କରିଦିଆଗଲା, କିନ୍ତୁ ବଜେଟ୍ରେ ତାହାକୁ ତାର ବ୍ୟୟବରାଦ ମଧ୍ୟ କରାଗଲା। ଠିକ୍ ଅଛି, ସେମିତି ଲାଗୁ କରିଦିଆଯିବ, ପୁଣି ଆସନ୍ତା ଫେବୃଆରୀ ବଜେଟ୍ରେ ପୁଣି ଏହାକୁ କ'ଣ କରାଯିବ ନା ବ୍ୟୟବରାଦ ମଧ୍ୟ କରାଯିବ। କିନ୍ତୁ ଜାଣିକି ରଖନ୍ତୁ, ନିର୍ବାଚନ ପୂର୍ବରୁ ନିଶ୍ଚିତ ବଡ଼ ଆନାଉନ୍ସମେଣ୍ଟ ହେବ। ପୂର୍ବରୁ କାଳିଆ ଯୋଜନା ବି 2019 ମସିହା ନିର୍ବାଚନ ପୂର୍ବରୁ ଜେନେରାଲ ଆଉ ଆସେମ୍ବଲି ଇଲେକ୍ସନ୍ ଆମ ଓଡ଼ିଶାରେ ଥିଲା, ଯେଉଁଥିପାଇଁ କି ସେତେବେଳେ ମଧ୍ୟ କାଳିଆ ଯୋଜନା ଲାଗୁ କରାଯାଇଥିଲା। ସେହି ସମୟରେ ବି କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ମଧ୍ୟ ଲାଗୁ କରିଥିଲେ। ତ ଏଥର ମଧ୍ୟ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ପୂର୍ବରୁ ଓଲ୍ଡ ଏଜ୍ ପେନସନ୍ ସ୍କିମ୍ ମଧ୍ୟ ଜାରି କରାଯାଇପାରେ, ଯୋଜନା ମଧ୍ୟ ଜାରି କରାଯାଇପାରେ। ଆପଣମାନେ ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ହେଉ, ଦିବ୍ୟାଙ୍ଗ ଭତ୍ତା ହେଉ, କିନ୍ନର ଭତ୍ତା ହେଉ, ବିଧବା ଭତ୍ତା ହେଉ, କିମ୍ବା ଯେଉଁ ଆପଣଙ୍କର ମଧୁବାବୁ ଭତ୍ତା ହେଉ, କିମ୍ବା ଆପଣଙ୍କର ମଧୁବାବୁ ପେନସନ୍ ଯୋଜନାରେ ଥିଲେ, ସମସ୍ତେ ଆପଣମାନେ ସର୍ବନିମ୍ନ ଭତ୍ତା ଟଙ୍କା ୩ହଜାର ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଉ ଏହା କେବେ ସୁଦ୍ଧା ଲାଗୁ ହୋଇପାରେ? ଆପଣଙ୍କର ଯଦି ଫେବୃଆରୀରେ ନିର୍ବାଚନ ହେବ, ତାହେଲେ ଡିସେମ୍ବର ମାସ ସୁଦ୍ଧା, କିମ୍ବା ଯଦି ଜାନୁଆରୀରେ ନିର୍ବାଚନ ହୁଏ, ତାହେଲେ ଜାନୁଆରୀ ମାସ ସୁଦ୍ଧା କିମ୍ବା ଅକ୍ଟୋବର ମାସ ସୁଦ୍ଧା। ପୂଜା ଭେଟି ଆକାରରେ ମଧ୍ୟ ସରକାର ଘୋଷଣା ମଧ୍ୟ କରିପାରନ୍ତି। ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ସେହି ସମୟରେ ରହୁଛି, ତ ସେତେବେଳେ ମଧ୍ୟ ପୂଜା ଭେଟି ହିସାବରେ ଆନାଉନ୍ସମେଣ୍ଟ ମଧ୍ୟ କରିପାରନ୍ତି। ସେତେବେଳେ ଲାଗୁ ମଧ୍ୟ କରିଦିଆଯିବ। ତାମାନେ ଏଇ ବର୍ଷ ଶେଷ କ୍ୱାର୍ଟରରେ ନିଶ୍ଚିତ ଯେଉଁ ସର୍ବନିମ୍ନ ଭତ୍ତା ଟଙ୍କା ଆପଣଙ୍କର ୩ହଜାର ଟଙ୍କା ହେବା ପାଇଁ ମଧ୍ୟ ଯାଉଛି। ପିଛିଲା ଭାବେ ଲାଗୁ କରାଯିବ କି ନାହିଁ, ତାହା କନଫର୍ମେସନ୍ ନାହିଁ। ଆଉ କ'ଣ ଏକ୍ସପର୍ଟମାନଙ୍କର ସୂଚନା ଆସୁଛି, କ'ଣ ବିଶେଷ ସୂତ୍ରରୁ ଆଉ ସୂଚନା ମଧ୍ୟ ଆସୁଛି, ତା ସହିତ ଆଉ କିଛି ଆନାଲିସିସ୍ କଲା ପରେ ସେ ଅପଡ଼େଟ୍ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି କି ପିଛିଲା ଭାବେ ଯଦି ଲାଗୁ କରାଯିବ, ତାହେଲେ ଆପଣମାନେ ହୁଏତ ଆଉ କିଛି ଏରିୟର ଟଙ୍କା ହିସାବରେ ଅଧିକ ଟଙ୍କା ମଧ୍ୟ ପାଇଯାଇପାରନ୍ତି। କାରଣ ଯେହେତୁ ସାରା ଓଡ଼ିଶାରେ ନିର୍ବାଚନ ଅଛି, ହୁଏତ ପିଛିଲା ଭାବେ ଲାଗୁ କରିଦିଆଯାଇପାରେ, କିଛି ଅସମ୍ଭବ ବି ନୁହେଁ। ଯେମିତିକି 10 କେଜି ଲେଖେ ମୁଣ୍ଡ ପିଛା ଚାଉଳ ଯେଉଁ 3 ମାସର ବାକି ଯେଉଁମାନଙ୍କର ଥିଲା, ସେମାନଙ୍କୁ ପିଛିଲା ଭାବେ ଲାଗୁ କରିଦିଆଗଲା, ସେମାନେ ମଧ୍ୟ ଏକାଥରକେ 30 କେଜି ଚାଉଳ ପାଇଲେ ହୁଏତ। ତା ସହିତ ଆପଣଙ୍କର ଏଇଟ୍ ପେ କମିଶନ ମଧ୍ୟ ପିଛିଲା ଭାବେ ଲାଗୁ କରିଦିଆଯିବ ଜାନୁଆରୀ 2026 ପାଖରୁ, ସେମାନେ ମଧ୍ୟ ଚାକିରିଆମାନେ ମଧ୍ୟ ବହୁତ ଟଙ୍କା ପାଇଯିବେ ଏରିୟର ହିସାବରେ। ତ ଏହାକୁ ମଧ୍ୟ ଲାଗୁ କରାଯାଇପାରେ, ଅସମ୍ଭବ ନୁହେଁ। କିନ୍ତୁ ଲାଗୁ କରାଯିବ କି ନାହିଁ, ତାର କ୍ଲିୟର ଅପଡ଼େଟ୍ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଆପଣମାନେ ଭିଡ଼ିଓ ପାଇବେ କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।